ନିର୍ଭୀକ ଓ ନିରପେକ୍ଷ ଖବର ପରିବେଷଣ ସହ ଲୋକଙ୍କ ହକ୍ ପାଇଁ ଲଢିବ ସର୍କାର। ଏହି ଲକ୍ଷ୍ୟ ନେଇ ଦୀପାବଳି ଅବସରରେ ପାଦ ଥାପିଛି ସର୍କାର ଡିଜିଟାଲ ମିଡିଆ ଏବଂ ଖବରକାଗଜ। ଓଡ଼ିଶାର ଘରେ ଘରେ ପହଞ୍ଚିବା ସହ ଓଡ଼ିଶାବାସୀଙ୍କ ସ୍ୱରକୁ ଶାଣିତ କରିବ ଆମ ସର୍କାର। ଏଣୁ ଲୋକଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଆହ୍ୱାନପୂର୍ଣ୍ଣ ଗଣମାଧ୍ୟମ ବୁଧବାର ଭୁବନେଶ୍ୱର ସ୍ଥିତ ହୋଟେଲ ବେଦାନ୍ତଠାରେ ଶୁଭ ଉନ୍ମୋଚିତ ହୋଇଯାଇଛି। ସର୍କାର ଖବରକାଗଜ ଏବଂ ୱେବ୍ ପୋର୍ଟାଲର ଏହି ଶୁଭ ଉଦ୍ଘାଟନ ସମୟରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ଗଣମାଧ୍ୟମ ନିଜର ବିଶ୍ୱସନୀୟତା ହରାଇବା ଯୋଗୁଁ ଏକ ସଙ୍କଟମୟ ପରିସ୍ଥିତିରେ ପଡ଼ିଛି ବୋଲି ସରକାରର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁ ଦୟାଲ ଚାୱଲା ମତ ପ୍ରକାଶ କରିଛନ୍ତି।
क्रेडिबिलिटी जो है न्यूज़पेपर की, उसकी खबर जो देखते हैं लोग, न्यूज़पेपर वो होना चाहिए जिसको विश्वास करें लोग। अगर जनता का विश्वास न्यूज़पेपर और न्यूज़ चैनल पे है नहीं है तो वो चलेगा नहीं। तो सरकार की भी एक जिम्मेवारी बन जाएगी इसकी कि जनता का विश्वास दोबारा से प्राप्त करें कि क्रेडिबिलिटी न्यूज़पेपर की होती है कि किस तरह की खबर दिखाते हैं। अगर वो सच दिखाएंगे तो लोग उनको पढ़ेंगे। इनकी जिम्मेवारी है सच दिखाना और सच को बोलना, यही न्यूज़पेपर की जिम्मेवारी होती है। Thank you.
ସେହିପରି ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି ନିଜକୁ ବିଚାର ନ କରି ତୃତୀୟ ନୟନ ଭାବେ କାର୍ଯ୍ୟ କରିବା ଉଚିତ।
ମୁଁ ବ୍ୟକ୍ତିଗତ ଭାବେ ଆମେ ଚତୁର୍ଥ ସ୍ତମ୍ଭ ନ ହୋଇ ଆମେ ଭିନ୍ନ ଏକ ସ୍ତମ୍ଭ ହେବା ପାଇଁ ଚେଷ୍ଟା କରିବା ଦରକାର। ଭିନ୍ନ ଏକ ସ୍ତମ୍ଭ ଯେ ଗଣତନ୍ତ୍ରର ରକ୍ଷା କବଚ ହୋଇପାରିବ, ଭିନ୍ନ ଏକ ସ୍ତମ୍ଭ ଯିଏକି ଅସଲ ସୂଚନା ଦେଇ ସେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ।
ଅନ୍ୟତମ ଅତିଥି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଥିଲେ ଯେ ଗଣମାଧ୍ୟମ ନିରପେକ୍ଷ ଭାବେ କାର୍ଯ୍ୟ କରିଲେ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଯେଉଁ ଚ୍ୟାନେଲ ଦେଖି ପ୍ରକୃତରେ ତଥ୍ୟ ସହିତ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରାଯାଉଛି, ଯେ କୌଣସି ଜିନିଷକୁ ଲୁଚେଇ ଦିଆଯାଉ ନାହିଁ କିମ୍ବା କୌଣସି ଜିନିଷକୁ ବୁଲେଇ ବଙ୍କେଇକରି ଉପସ୍ଥାପନ କରାଯାଉ ନାହିଁ, ସେଭଳି ଏକ ସମ୍ବାଦପତ୍ର, ସେଭଳି ଏକ ଚ୍ୟାନେଲର ଆବଶ୍ୟକତା ସଦାବେଳେ ରହିଛି।
ଏଥିସହ ସର୍କାର ଗ୍ରୁପର ମୁଖ୍ୟ ତଥା ସର୍କାର ଖବରକାଗଜର ପ୍ରତିଷ୍ଠାତା ଜଗଦୀଶ ପ୍ରସାଦ ନାୟକ ମିଡିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବର୍ଣ୍ଣନା କରି ଏହା ଦାୟିତ୍ୱ ସହକାରେ ସବୁ ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ ବୋଲି କହିଥିଲେ।
ମିଡ଼ିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏଥିରୁ ଜଣାପଡ଼େ ଯେ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କୁ ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ଓ ସାଧାରଣ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ସଚେତନ କରାଇବା, ବିଭିନ୍ନ ଘଟଣା ସମ୍ବନ୍ଧିତ ଖବରକୁ ବିନା ପକ୍ଷପାତିତାରେ ଉପସ୍ଥାପନ କରିବା, ସବୁ ପକ୍ଷମାନଙ୍କର ବିଚାର ଓ ମତାମତକୁ ଉପଯୁକ୍ତ ପ୍ରାଧାନ୍ୟ ଦେବା, ଲୋକଙ୍କ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କ ପାଖରେ ତାଙ୍କର ସ୍ୱରକୁ ପହଞ୍ଚାଇବା, ସରକାରୀ କଳର ଦୃଷ୍ଟି ଆକର୍ଷଣ କରି ତଥା ସମସ୍ୟାର କିପରି ସମାଧାନ ହୋଇପାରିବ ସେ ନିମନ୍ତେ କାର୍ଯ୍ୟ କରିବ।
ଏହି ଅବସରରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଭୂମିକା ଦାସ, ଶିବାନୀ ସଙ୍ଗୀତା, ରିୟା ଦେ, ଶୀତଲ ପାତ୍ର ଏବଂ ଅଭିନେତା ଦେବାଶିଷ ପାତ୍ର, ସୁଭାଶିଷ ମିଶ୍ର ଏବଂ ଗାୟିକା ରଶ୍ମିତା ଦାସଙ୍କୁ ସେମାନଙ୍କର ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏଥିସହ ବରିଷ୍ଠ ସାମ୍ବାଦିକ ତଥା ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଜୀବନବ୍ୟାପୀ ସମର୍ପଣ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସରକାରର ଏହି ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବ ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମ ଏବଂ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇଛି। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଖବରକାଗଜ ପୃଷ୍ଠାରେ ସ୍ଥାନ ପାଇଥିବା ବେଳେ ସମ୍ବାଦ, ସକାଳ, ପ୍ରଭା ନ୍ୟୁଜ୍, ନିତିଦିନ, ଦର୍ଶନ ନ୍ୟୁଜ୍ ଆଦି ଖବରକାଗଜରେ ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।